ଭିଡିଓ ବନେଇକି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛୁ।
ଇନଷ୍ଟାଗ୍ରାମ ତେଜୁଙ୍କ ଭିଡିଓ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଇନଷ୍ଟାଗ୍ରାମ ତେଜୁ ସିଦ୍ଧାର୍ଥଙ୍କ ସହ ଭିଡିଓ କରେ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଇନଷ୍ଟାଗ୍ରାମରେ ତେଜୁ ଆଉ ସିଦ୍ଧାର୍ଥଙ୍କ ଭିଡିଓ ମିଲିୟନ ମିଲିୟନ ଭିଉରସିପ୍ ଯାଏ, ତାହା ଆପଣମାନେ ଜାଣିଛନ୍ତି। ତାହାର ଅର୍ଥ ନୁହେଁ ଯେ ସିଦ୍ଧାର୍ଥ ଦୋଷୀ, ତାହାର ଅର୍ଥ ନୁହେଁ ଯେ ସିଦ୍ଧାର୍ଥ ହେଉଛି ସେହି ଭିଡିଓ ଭାଇରାଲ ପଛରେ ବ୍ୟକ୍ତି। ଦର୍ଶକ ବନ୍ଧୁ, ଆପଣ ସବୁ ଜାଣି ସିଦ୍ଧାର୍ଥକୁ କାହିଁକି ରାସ୍ତା ମଝିକୁ ଟାଣି ଆଣୁଛନ୍ତି? ଆଜି ମୁହଁ ଖୋଲିଛନ୍ତି ସିଦ୍ଧାର୍ଥ।
କ'ଣ ପାଇଁ, କାହିଁକି ସେ ପିଲା ସାଙ୍ଗରେ ଯାହା ହଉଛି ତ ହଉଛି, ପୁଣି ଆମକୁ କାହିଁ ଟଣା ହଉଛି?
ଦର୍ଶକ ବନ୍ଧୁ, ଜଣେ ଜଣଙ୍କ ସହ ଭିଡିଓ କଲେ ତାହାର ଅର୍ଥ ନୁହେଁ ଯେ ସେ ଯେଉଁ ଭିଡିଓ ଭାଇରାଲ ହୋଇଛି ସେ ଭିଡିଓ ପଛରେ ସିଦ୍ଧାର୍ଥର ହାତ ଅଛି। ଦର୍ଶକ ବନ୍ଧୁ, ଜଣେ ଜଣଙ୍କ ସହିତ ଭିଡିଓ କରିବାର ଅର୍ଥ ନୁହେଁ ଯେ ତାର ସାରା ଜୀବନକୁ ନଷ୍ଟ କରିଦେବା। ଆଜି ସିଦ୍ଧାର୍ଥ ମୁହଁ ଖୋଲି କହିଛନ୍ତି, ଆପଣମାନେ ଥରେ ତେବେ କିନ୍ତୁ ଲଗେଇବା ପୂର୍ବରୁ ଥରେ ଭାବି ନିଅନ୍ତୁ ଆମ ପରିବାରରେ ଆମ ସହିତ କେମିତି ଘଟୁଥିବ, ମୋ ବନ୍ଧୁବାନ୍ଧବ ମତେ ନେଇ କେତେ ଚିନ୍ତାରେ ଥିବେ, ମୋ ଜୀବନ ନଷ୍ଟ ହେଇଯିବ। ଆପଣ ଯଦି ସୋସିଆଲ ମିଡିଆରେ ଭିଡିଓ ଦେବା ପାଇଁ ଚାହୁଁଛନ୍ତି, ଭଲ ବାର୍ତ୍ତାର ଭିଡିଓଟିଏ ଦିଅନ୍ତୁ।
କି ମୋ ଫ୍ୟାମିଲିରୁ ମୋତେ ତଡ଼ିଦେଲେ କି କିଛି ବି, କ'ଣ କରିବେ ଆପଣମାନେ?
ତେଜୁ କ'ଣ କରିଥିଲା? ତେଜୁ ଯାତ୍ରା ପଡ଼ିଆ ରାସ୍ତା ଉପରେ ଏମିତି କାମ କରିନଥିଲା। ତାକୁ ରାସ୍ତା ଉପରକୁ ଆଣିଛି ଯିଏ, ସେ ହେଉଛି ଦୋଷୀ, ମୁଁ ସେ ଦୋଷୀ ନୁହଁ। ଇନଷ୍ଟାଗ୍ରାମ ତେଜୁ ନିଜେ ତା ବାଇଟ୍ରେ କହିଛି ଯିଏ ତାର ସର୍ବନାଶ କରିଛି। ଅମିୟ ଚକ୍ର ଲିଙ୍ଗରାଜ ନଗରରେ ଭଡ଼ା ରୁହେ, ତା ଘର କେନ୍ଦୁଝର, ସେ ଡିଜେ ବଜାଏ। ଆଉ ତାପରେ ବି ମୁଁ ସିଦ୍ଧାର୍ଥ, ମୁଁ ଯଦି ଇନଷ୍ଟା ତେଜୁ ସହ ଭିଡିଓ କରିଛି ତାହେଲେ ମୋର ଦୋଷ।
ଭାଇରାଲ କରିଛି, ତାର ସବୁ ଡିଟେଲ୍ସ ତା ବାଇଟ୍ରେ, ନ୍ୟୁଜ୍ ବାଇଟ୍ରେ ଦେଇଦେଇଛି।
ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଅର୍ଥ ଉପାର୍ଜନ ପାଇଁ ସମସ୍ତେ ଭିଡିଓ କରୁଛନ୍ତି। ଆଉ ମୁଁ ବି ତେଜୁ ସହ ପ୍ରଥମେ ଗୋଟିଏ ଭିଡିଓ କରିଥିଲି, ଯାହା ଲୋକ ପସନ୍ଦ କରିଥିଲେ। ଆଉ ତାପରେ ଗୋଟିଏ ପରେ ଗୋଟିଏ ଭିଡିଓ ଆମେ ଆପଣଙ୍କୁ ଭେଟି ଦେଇଛୁ। ତାର ଅର୍ଥ ନୁହେଁ ଯେ ସିଦ୍ଧାର୍ଥ ହିଁ ଦୋଷୀ। ଭଲ କରି ଶୁଣି ନିଅନ୍ତୁ ଇନଷ୍ଟାଗ୍ରାମ ତେଜୁର ବାଇକଟିକୁ।
ଚକ୍ର, ତା ଘର ହଉଛି ଲିଙ୍ଗରାଜ ନଗର ଲେନ୍ 8ରେ ତା ଭଡା ଘର। ତାଙ୍କ ନିଜ ଘର ହଉଛି କେଉଁଝର ଆଡେ। ସେ ଡିଜେ ପ୍ଲେ କରୁଥିଲା। ବର୍ତ୍ତମାନ ସେ ଆଡୱିନ୍ ଟ୍ରେଡର୍ସରେ ମୋବିଲା କମ୍ପାନୀରେ ଆକାଉଣ୍ଟେଣ୍ଟ ଅଛି।
ଦର୍ଶକ ବନ୍ଧୁ, ଆଜି ଅନେକ ଦିନ ପରେ ସିଦ୍ଧାର୍ଥ ମୁହଁ ଖୋଲିଛନ୍ତି। ହଁ, ସିଦ୍ଧାର୍ଥକୁ ନେଇ କରାଯାଉଥିବା ଅପପ୍ରଚାରର ସେ ଜବାବ ରଖିଛନ୍ତି। ଖାଲି ନିଜ ପାଇଁ ସେ ମତ ରଖିନାହାନ୍ତି, ମତ ରଖିଛନ୍ତି ଇନଷ୍ଟା କୁଇନ୍ ତେଜୁଙ୍କୁ ନେଇ। ଏଥିରେ ତେଜୁଙ୍କର କ'ଣ ଭୁଲ ରହିଲା? ଜଣେ ତାର ଘର ଭିତରେ ତାର କିଛି ବି ପ୍ରାଇଭେସି ଥାଇପାରେ, ତାକୁ ରାସ୍ତା ଉପରେ ଆଣିଥିବା ଅମିୟ ଚକ୍ର ହିଁ ଦୋଷୀ।
ପ୍ରାଇଭେଟ କାମ ତାର ସେ ଯାହା ବି କଲା, ଜଣେ ରାସ୍ତାରେ ପକେଇ, ଏଠି ଭୁଲ କାହାର ହେଲା?
ତେବେ ସମୟ କହିବ ଅମୟ ଚକ୍ର ଅଭିଯୁକ୍ତ ନା ନାହିଁ। ଯଦି ଅମୟ ଚକ୍ର ଅଭିଯୁକ୍ତ, ତା ଉପରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.